ହରି ଓମ୍। ଜବାକୁସୁମସଙ୍କାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଆଜ୍ଞା ମଙ୍ଗଳ କରିଥାନ୍ତୁ, ସମସ୍ତ ପ୍ରକାର କଷ୍ଟ ଏବଂ ଦୁଃଖ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ଏମିତି ଆଜ୍ଞା ଖୁସିରେ ରଖିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ଆରୋଗ୍ୟ ମଧ୍ୟ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶିଷ ଆପଣଙ୍କ ଉପରେ ରହିଥାଉ, ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ରାତ୍ର 12ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ନବମୀ ତିଥି ଆସିବେ। ତେଣୁ ଆଜି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ଶୁକ୍ଳ ରଙ୍ଗର ଘୋଡ଼ ଲାଗି। କାହିଁକି ଆଜ୍ଞା ଆଜି ରହିଛି ପରା 28/11/2025 ମସିହା, ଆଜି ଶୁକ୍ରବାର ରହିଛି ନା, ତେଣୁ ଶୁକ୍ରବାର ତ ମହାପ୍ରଭୁ ଧଳା ପିନ୍ଧନ୍ତି। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁ ଶୁକ୍ଳ ରଙ୍ଗର ବା ଧଳା ରଙ୍ଗର ଆଜି ଘୋଡ଼ି ସେମାନେ ଆଜି ରହିବେ ହେବେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 4 ମିନିଟ୍ 29 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍ 40 ସେକେଣ୍ଡ। ଆଜିର ମାନେ ଚନ୍ଦ୍ର ଦୃଶ୍ୟ ଯଦି ଦେଖୁଛେ ଆମେ, ତାହେଲେ ସନ୍ଧ୍ୟାରୁ ରାତ୍ର 12ଟା 2 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଶତଭିଷା ନକ୍ଷତ୍ର, ରାତ୍ର 2ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ପୂର୍ବାଭାଦ୍ର ନକ୍ଷତ୍ର ଆଜ୍ଞା ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ରକୁ ଯଦି ଦେଖୁଛେ, ତାହେଲେ ଆଜି ମାନେ କୁମ୍ଭ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିରୁ ଆମେ ଜାଣିଲେ କ'ଣ ଆଜ୍ଞା, ଆଜିର ଦିନ ପ୍ରତ୍ୟେକ ଦିନ ତ ଆଜ୍ଞା ସମସ୍ତେ ଶିଶୁ ଜନ୍ମ ହେଉଛନ୍ତି। ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି କୁମ୍ଭ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଦେଖିବା, ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଦେଖିବା ପାଇଁ ଗଲେ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଆଜି ରାତି 2ଟା 49 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ରାତି 2ଟା 49 ପରେ ପୂର୍ବାଭାଦ୍ର ନକ୍ଷତ୍ର ଆସୁଛି, ଅର୍ଥାତ୍ ଆଜି ତାଙ୍କୁ ନକ୍ଷତ୍ରର ଦୋଷ ଆଜି ତାଙ୍କୁ ଲାଗିବ। ତାପରେ ଯଦି ଆମେ ବି ଦେଖୁଛେ, ଯଦି ଶ୍ରାଦ୍ଧ କରିବା, ତାହେଲେ ଯେହେତୁ ଆଜ୍ଞା ଅଷ୍ଟମୀ ତିଥି ପୁରା ରାତି 12ଟା 16 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତେଣୁ ଆମେ ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ଅଷ୍ଟମୀ ତିଥି ରହିଥିବା ହେତୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁକାଳ ଦେଖିବା, ଦିନ 10ଟା 15ରୁ 11ଟା 37 ମିନିଟ୍। ଆଜିର କାଳବେଳା ସକାଳ 8ଟା 53ରୁ 11ଟା 37 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତବେଳା ଦେଖିବା, 11ଟା 38ରୁ 11ଟା 59 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ରହୁଛି ଏବଂ 1:27ରୁ 3ଟା 38 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ତା ସହିତ ରାତ୍ରରେ ଦେଖିଲେ ରାତି 7ଟା 43ରୁ 10ଟା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କ'ଣ ନା ଶୁଭ ସମୟ ବା ଅମୃତ ବେଳା ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ଦେଖିବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଛି ଦିନ 3ଟା 38ରୁ 5ଟା 6 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ଆମେମାନେ ଶୁଭ କାମ କରିବା। ତାପରେ ଦେଖନ୍ତୁ, ମାନେ କାଳବେଳା ରାହୁକାଳ ତ 8ଟା ମାନେ 53ରୁ ଆରମ୍ଭ ହେଇକିରି 11ଟା 37 ସରିଯାଉଛି। ଆମେ ଧର ଆଜି କିଛି ଘରେ ପୂଜାପୂଜି କଲେ, ବର୍ତ୍ତମାନ ମାର୍ଗଶିର ମାସ ଆଜ୍ଞା ଚାଲିଛି, ପୂଜାପୂଜି କରିବା, ତାହେଲେ ସକାଳୁ ସକାଳୁ ଧର ପୂଜା କରିବା, ସେତେବେଳେ କାଳବେଳା ଚାଲିଥାଉ କି ରାହୁକାଳ ଚାଲିଥାଉ, ଯଦି ଆମେମାନେ ତା ପୂର୍ବରୁ ଧର 8ଟା 53 ପୂର୍ବରୁ ଯଦି ଆମେ ଘରେ ଗୋଟେ ଦୀପଟେ ଲଗେଇ ଦେଇଥିବା, ତାହେଲେ ଆମେ ଯଦି ଆମର କାମ କରିବା, ସେତେବେଳେ ରାହୁକାଳ ଚାଲିଲେ କି କାଳବେଳା ଚାଲିଲେ ମଧ୍ୟ ଆମକୁ ଅସୁବିଧା ଆସିବ ନାହିଁ। ତାର ବିଶେଷ ସୂଚନା ରହୁଛି, ଭୁବନେଶ୍ୱରର ରବି ଟକିଜ ନିକଟରେ ରହିଥିବା ପ୍ରସିଦ୍ଧ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ 24ତମ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ଜ୍ଞାନଯଜ୍ଞର ଆଜି ରହିଛି ତୃତୀୟ ଦିବସ। ଏଇ ତୃତୀୟ ଦିବସରେ ଆଜି ଭାଗବତ ପାରାୟଣ କଥା ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ମଠର ପରିଚାଳନାର ସମସ୍ତଙ୍କୁ ନିବେଦନ ରହିଛି, ସମସ୍ତ ଭକ୍ତମାନଙ୍କୁ ସମସ୍ତେ ଆସନ୍ତୁ। ଯେଉଁମାନେ ସମ୍ଭବ, ଯେଉଁମାନେ ଭୁବନେଶ୍ୱରର ଆଖପାଖର ଲୋକମାନେ, ସେମାନେ ବି ଆସିପାରିବେ। ଆପଣମାନେ ମଧ୍ୟ ଯଦି ଦୂରରେ ରହୁଛନ୍ତି, ଆପଣମାନେ ମଧ୍ୟ ଚାହିଁଲେ ଆସିପାରିବେ। ସୁବନ୍ଦୋବସ୍ତ ମଧ୍ୟରେ ଏଠାରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ତେଣୁ ଆପଣମାନେ ଆସନ୍ତୁ। ଆଉ ବିଶେଷ ଭାବରେ ଆପଣ ଦେଖିବେ, ବୃନ୍ଦାବନର ଜଣେ ଓଡ଼ିଆ ସନ୍ଥ ଅତି ସୁନ୍ଦର ଭାବରେ ମଧ୍ୟ ସିଏ ଭାଗବତ କଥା ଲୋକମାନଙ୍କୁ ଶ୍ରବଣ କରାଉଛନ୍ତି। ତେଣୁ ଆପଣମାନେ ଆସନ୍ତୁ। ସମସ୍ତଙ୍କୁ ଆସିବା ପାଇଁ ମଠର ମଠାଧୀଶ ପୂଜ୍ୟ ମହନ୍ତ ମହାରାଜଙ୍କର ନିବେଦନ ରହିଛି। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଯେଉଁ ପଞ୍ଚାଙ୍ଗ ଚାଲିଛି, ତାର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ତାକୁ ଆମେମାନେ ଟିକେ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମ ଦେଖିବା ଯଦି ମେଷ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ। କାରଣ ଆପଣମାନେ ଜାଣୁଛନ୍ତି, ଆଜି କୁମ୍ଭ ରାଶିରେ ଅହୋରାତ୍ର ଭୋଗ। ସେଥିପ୍ରତି ଏକାଦଶ ଚନ୍ଦ୍ର, ବର୍ତ୍ତମାନ ଶୁକ୍ଳ ପକ୍ଷ ବି ଚାଲିଛି। ଦେଖିବେ, ଏକାଦଶ ଚନ୍ଦ୍ରରେ କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଶରୀର ତ ସୁସ୍ଥ ରହିବ, ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ରହିବ। ବିଭିନ୍ନ ପ୍ରକାର ଦିଗରୁ ଆସୁଥିବା ଯେଉଁ ବିବାଦ ଗୁଡ଼ାକ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ପ୍ରମୋସନର ମଧ୍ୟ ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଉନ୍ନତି ମଧ୍ୟ ଆଜି ଆପଣଙ୍କର ରହିବ। ତା ସହିତ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ମିଳିପାରେ। ତା ସହିତ ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ବ୍ୟବସାୟରେ ମଧ୍ୟ ଲାଭବାନ ରହିବେ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆକସ୍ମିକ ଧନ ଲାଭ ମଧ୍ୟ ଆଜି ରହିପାରେ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ମାନ ସମ୍ମାନ ବୃଦ୍ଧି ରହିବ। ଇପ୍ସିତ କାର୍ଯ୍ୟ ମଧ୍ୟ ଆଜି ପୂର୍ଣ୍ଣ ହୋଇପାରେ। ତା ସହିତ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ବହୁତ ଖୁସି ମିଳିବ। ପରିବାର ଭିତରେ ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ତେଣୁ ଭଲ ରହୁଛି ସମୟ। ତା ସହିତ ଯେଉଁ ପିଲାମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାର ସମସ୍ୟା ଆଜି ମଧ୍ୟ କେତେକାଂଶରେ ସମାଧାନ ମଧ୍ୟ ଆଜି ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ସେ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ସମୟଟା ଅତି ଆନନ୍ଦଦାୟକ ରହିପାରେ। ତେଣୁ ସମୟ ବହୁତ ଭଲ ରହୁଛି। ଏକାଦଶ ଚନ୍ଦ୍ର ରହୁଛି। ମହାପ୍ରଭୁ କରନ୍ତୁ, ସମସ୍ତ ପ୍ରକାର ଖୁସି ଆଜି ଆପଣଙ୍କୁ ଆଜି ଆଜ୍ଞା ମିଳୁ। ତେଣୁ ଆପଣମାନେ ତଥାପି ଆମେମାନେ ବି ଯାହା କିଛି ବି କରିବା, ଭାବି ଚିନ୍ତିକିରି କାମ କରିବା। ତା ସହିତ ଆଜି ସକାଳୁ ସକାଳୁ ଆଜି କିଛି ଗୋମାତାଙ୍କୁ ଆପଣମାନେ ଆଜି ଖାଦ୍ୟ ଦିଅନ୍ତୁ। ଆପଣଙ୍କର ମନବାଞ୍ଛା ଆଜି ପୂର୍ଣ୍ଣତା ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବୃଷ ରାଶିରେ ଆଜ୍ଞା ଦଶମ ଚନ୍ଦ୍ର। ଦେଖିବା ପାଇଁ ଗଲେ ସୁଖ ପ୍ରାପ୍ତିର ଯୋଗ ଆଜି ଗୋଟେ ଆପଣଙ୍କୁ ରହୁଛି। ଦେଖିବା ପାଇଁ ଗଲେ ମଧ୍ୟ ବ୍ୟବସାୟରେ ଲାଭବାନ ମଧ୍ୟ ଆଜି ଆପଣଙ୍କର ରହିବ। ମାଲି ମକଦ୍ଦମାର ଯେଉଁ ପଡ଼ି ହଇରାଣ ହରକତ ହେଉଥିଲେ, ଆଜି ମଧ୍ୟ ବିଜୟ ଲାଭ କରିପାରନ୍ତି। ସାମାଜିକ ମାନ ସମ୍ମାନ ମଧ୍ୟ ବୃଦ୍ଧି ରହିବ। ଉଚ୍ଚ ଅଧିକାରୀଙ୍କର ମଧ୍ୟ ଆଜି ସହଯୋଗ ମଧ୍ୟ ଆଜି ମିଳିବ। ଯେଉଁ ଶତ୍ରୁମାନଙ୍କର ଟିକେ ଅତ୍ୟଧିକ ଲାଗି ରହୁଥିଲା, ଆଜି ଦେଖିବେ ଶତ୍ରୁ ଭୟ ମଧ୍ୟ ଆଜି କିଛି ମାନେ ଦୂର ମଧ୍ୟ ଆଜି ରହିବ। ଆଉ ଆକସ୍ମିକ କୌଣସି ଶୁଭ ସୂଚନା ପାଇବା ପାଇଁ ଆଜି ମଧ୍ୟ ଆପଣଙ୍କୁ ବଢ଼ିଆ ସମୟ ମଧ୍ୟ ରହୁଛି। ତା ସହିତ ଗୃହ, ଭୂମି, ବାହନ ମଧ୍ୟ ଆଜି କିଛି ଯଦି ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, ଆଜି ମଧ୍ୟ କିଣାକିଣି ମଧ୍ୟ ଆଜି କରିପାରନ୍ତି। ଆଉ ମାତ୍ର ଦେଖିବା ପାଇଁ ଗଲେ ଦେଖନ୍ତୁ, ସମୟ ଭଲ ରହୁଛି, କିନ୍ତୁ ଅତ୍ୟଧିକ କର୍ମକ୍ଷେତ୍ର ଉପରେ ଆପଣଙ୍କର ଆଜି ପରିଶ୍ରମର ଭାର ଟିକେ ଆଜି ଅତ୍ୟଧିକ ଟିକେ ରହିବ। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଆଜ୍ଞା ମିଳିବ। ଭଲ ଦଶମ ଚନ୍ଦ୍ର ଆଜି ବି ରହୁଛି। ଆଜି ବି ଆପଣ ଦେଖିବେ, ଯାହାକୁ ଯାହା ବି କିଛି କଥା କହିବେ, ସେ କଥା ବି ଲୋକମାନଙ୍କର ମନକୁ ଆଜି ମଧ୍ୟ ଛୁଇଁବ। ଏବଂ ନିନ୍ଦୁକମାନେ କିନ୍ତୁ ଆଜ୍ଞା ନିନ୍ଦା କରିବେ। ନିନ୍ଦୁକମାନଙ୍କ କଥା ଛାଡ଼ନ୍ତୁ, ସିଏ ତ ତାଙ୍କର କାର୍ଯ୍ୟ, ସେ ତ ନିନ୍ଦା କରିବେ। ତଥାପି ଆଜି ଆପଣଙ୍କୁ ସମସ୍ତ ପ୍ରକାର ବାଧା ବିଘ୍ନକୁ କାଟି ଆଗକୁ ଆଗକୁ ଯିବାର ଅଛି। ତେଣୁ ଆପଣମାନେ ଆଗକୁ ଯାଆନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ହେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ତାଙ୍କର କିଛି ଦେଖା ଦେଉଥିଲା, ଆଜି ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଆଜି ମଧ୍ୟ ଭଲ ରହିବ। ତଥାପି ଦଶମ ଚନ୍ଦ୍ର ଭୋଗ ସମୟଟି ଭଲ ରହୁଛି। ଆପଣମାନେ ଅଳ୍ପ କିଛି ଆଜି ବିପଦ ମଧ୍ୟ ଆପଣମାନଙ୍କୁ ଆଜି ଆସିପାରେ, ମାତ୍ର ସେ ବିପଦଟା ଆଜି ଏତେଟା ଆପଣଙ୍କୁ କଷ୍ଟଦାୟକ ରହିବ ନାହିଁ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କିଛି ସମସ୍ୟା ଯେଉଁ ଆସିବାର ଯେଉଁ ରହୁଛି, ତାହା ମାନେ ଚୁଟକିରେ ବି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ମିଥୁନ ରାଶିରେ ନବମ ଚନ୍ଦ୍ର ଆଜ୍ଞା ଦେଖିବେ, ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଟିକେ ମଧ୍ୟ ରହିପାରେ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ଅଳ୍ପ ରହିବ। ପାରିବାରିକ ବାଦ ବିବାଦ ମଧ୍ୟ ଟିକେ ଦେଖାଦେଇପାରେ। ଅଳ୍ପ କିଛି ଆଜି ମାନସିକ ଅଶାନ୍ତି ମଧ୍ୟ ଟିକେ ଦେଖାଦେବ। ତା ସହିତ ଶତ୍ରୁମାନେ ଅଳ୍ପ କିଛି ଆଜି ଲାଗି ମଧ୍ୟ ରହିବେ। ତେଣୁ ଆପଣମାନେ ଟିକେ ଦେଖି ଚାହିଁକିରି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଦେଖିବେ, ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଟିକେ ଯତ୍ନବାନ ରୁହନ୍ତୁ, ନଚେତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ନବମ ଚନ୍ଦ୍ର ରହୁଛି, ତଥାପି ଦେଖିବା ପାଇଁ ଗଲେ ଗୋଟେ ମଧ୍ୟମ ଧରଣର ମଧ୍ୟ ରହୁଛି। ଯେଉଁ ପ୍ରକାର କାମରେ ଆପଣଙ୍କର ମନଟା ଲାଗୁନଥିଲା, ସେ କାମରେ ମଧ୍ୟ ମନ ଲାଗିବ। ମାତ୍ର ପାରିବାରିକ ସହଯୋଗ ମିଳିବ, ମାନେ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ବ୍ୟବସାୟରେ ଟିକେ ମାନ୍ଦା ଟିକେ ରହିବ, କିନ୍ତୁ ଦେଖିବା ଆୟ ଅଳ୍ପ କିଛି ଉତ୍ତମ ରହିବ, କିନ୍ତୁ ଖର୍ଚ୍ଚ ଆଜ୍ଞା ଟିକେ ଅତ୍ୟଧିକ ରହିଛି। ତାପରେ ବି ଦେଖିବେ, ଯେଉଁ ଆଜି ଖର୍ଚ୍ଚ ବି ରହିବ, ସେ ଖର୍ଚ୍ଚଟା ଆଜି କିଛି ନା କିଛି ଗୋଟେ ଶୁଭ କାମରେ ଆଜି ଆପଣଙ୍କର ରହିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ମାଲି ମକଦ୍ଦମାରେ ମଧ୍ୟ ଆଜି ବିଜୟ ହେବାର ମଧ୍ୟ ଆଜି ସମ୍ଭାବନା ରହୁଛି। କିଛି ମାନେ ଶୁଭ କାମ କରିବାର ମଧ୍ୟ ଆଜି ଆପଣ ଆଶା ନେଇ କାମ କରିବେ, ସେ କାମରେ ସନ୍ତୁଷ୍ଟତା ମିଳିବ। ତଥାପି ଯେତିକି ଆପଣ ଦେଖିବେ, ମାନସିକ ସ୍ତରରେ ଯେତିକି ଆପଣ ଆଶା କରୁଥିଲେ ସନ୍ତୁଷ୍ଟ ପାଇବା ପାଇଁ, ସନ୍ତୁଷ୍ଟ ପାଇବା ଟିକେ ଆଜି କମ୍ ରହିବ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜ୍ଞା ଖୁସି ରହିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଜମାରୁ ଆଜ୍ଞା ମନ କଷ୍ଟ କରନ୍ତୁ ନାହିଁ, ଦେଖି ଚାହିଁ କାମ କରନ୍ତୁ। ଗୋଟେ କଥା ନାହିଁ ଆଜ୍ଞା, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣମାନେ ବୁଦ୍ଧି ବିଚାରି କାମ କରନ୍ତୁ। ଲୋକମାନେ ଆଜ୍ଞା କହିବେ, ତାଙ୍କ କଥାକୁ ଆପଣ କର୍ଣ୍ଣପାତ କରନ୍ତୁ ନାହିଁ। ଆପଣ ନିଜର ବୁଦ୍ଧି ବଳରେ ଆପଣ ଗଡ଼ ଜିଣିବାକୁ ଆଜି ଚେଷ୍ଟା କରିବା ସହିତ ଆଜି ସକାଳୁ ସକାଳୁ ଗୃହରେ ରହିଥିବା ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପାଖରୁ ଆପଣ ଆଶୀର୍ବାଦ ନିଅନ୍ତୁ, ତାଙ୍କ ସହିତ କିଛି ଆଲୋଚନା କରନ୍ତୁ, ଯଦି କିଛି କାମ ରହୁଛି ଆଲୋଚନା କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକଟି କାମରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ଅଷ୍ଟମ ଚନ୍ଦ୍ରଟା ଦେଖିବା ପାଇଁ ଗଲେ ମାନେ ଦେଖନ୍ତୁ, ମାନେ କର୍ମକ୍ଷେତ୍ରରେ ଅଳ୍ପ କିଛି ଉନ୍ନତି ରହିବ, କିନ୍ତୁ ବ୍ୟବସାୟରେ ଲାଭବାନ ଅଳ୍ପ କିଛି ଦେଖାଦେବ। ପାରିବାରିକ ବାଦ ବିବାଦ ଯୋଗୁଁ ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ଘଟିବାର ଯୋଗ ରହୁଛି। ତା ସହିତ ସତ୍କର୍ମ ଯୋଗୁଁ ଅଭାବ ଦୂରୀଭୂତ ହେବ। ମାନସିକ ଅଶାନ୍ତି ହେତୁ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେବା ପାଇଁ ପଡ଼ିପାରେ। କାରଣ କର୍କଟ ରାଶି ଆଜ୍ଞା ଅଷ୍ଟମ ଚନ୍ଦ୍ର ରହୁଛି। ଅଷ୍ଟମ ଚନ୍ଦ୍ରଟା ଏତେଟା ଶୁଭଦାୟକ ନୁହଁ। ମାନେ ଦେଖିବା ପାଇଁ ଗଲେ କ'ଣ ହେଉଛି କହିଲେ, ମାନେ ଯେତିକି ଆପଣ ପରିଶ୍ରମ କରିବେ ସେ ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା ଟିକେ କମ୍ ରହିବ, କିନ୍ତୁ କାମ ହେବ। କିଛି ବିବାଦ ଆଜ୍ଞା ଆସିପାରେ, କୌଣସି ନା କୌଣସି ଆମେ ଯେଉଁ କାମ କରୁ ସେ କାମରେ ବିବାଦ ଆସିବ, କିନ୍ତୁ ଆପଣମାନେ ଦେଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ବିବାଦକୁ ସମାଧାନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଅଳ୍ପ କିଛି ପ୍ରୟାସରେ ମଧ୍ୟ ସମାଧାନ ହେଇଯିବ। ତଥାପି ମାନେ ଆପଣ କୌଣସି କାର୍ଯ୍ୟରେ ମଧ୍ୟ ଲିପ୍ତ ନଥିବେ, ଶତ୍ରୁମାନେ ଆପଣଙ୍କୁ ଆଜି ମାନେ ହଇରାଣ ହରକତ କରିବେ, କିଛି ନିନ୍ଦା ମଧ୍ୟ ଦେଇପାରନ୍ତି। ଇଏ ରହୁଛି କ'ଣ ନା ଅଷ୍ଟମ ଚନ୍ଦ୍ର ରହୁଛି ପ୍ରଭାବ। ଭଗବାନ କରନ୍ତୁ ସେମିତି କିଛି ଅସୁବିଧା ଆପଣଙ୍କୁ ନ ଆସୁ। ତଥାପି ଆଜି କୌଣସି ମାନେ ଉତ୍ସବରେ ଆଜି ଯୋଗ ଦେବାକୁ ମଧ୍ୟ ଆଜି ଆପଣଙ୍କୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ତ ମିଳିବ, ଗୃହରେ କୌଣସି ପ୍ରକାର ଶାନ୍ତି ମଧ୍ୟ ଆଜି ଆପଣ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଉଚ୍ଚବାଚ ବି ରହୁଥିଲା, ସେ ଉଚ୍ଚବାଚ ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ହେଇଯିବ।
ମାନେ ଦେଖିବେ, ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ, ଆଜି ମାନସିକ ଶାନ୍ତି ଅଳ୍ପ କିଛି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସେ ମଧ୍ୟ ଆଜ୍ଞା କେତେକାଂଶରେ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ଦ୍ୱନ୍ଦ୍ୱ ତାଙ୍କର ମଧ୍ୟ ଆଜି ଦୂରୀଭୂତ ରହିବ। ତଥାପି ଦେଖିବା ପାଇଁ ଗଲେ ଆଜ୍ଞା ମଧ୍ୟମ ଧରଣର ମାନେ ସମୟଟି ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି କାହାରି ପ୍ରତି କୌଣସି ପ୍ରକାର ମାନେ ଖରାପ ମନ୍ତବ୍ୟ ବି ଦିଅନ୍ତୁ ନାହିଁ। ଲୋକମାନଙ୍କ ସହିତ ଟିକେ ମିଳିମିଶି ଚଳନ୍ତୁ। ଆଉ ବିଶେଷ ଭାବରେ ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ଆପଣମାନେ ସମୟ ଟିକେ ଦିଅନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି କିଛି ଆରାଧନା କରନ୍ତୁ, କାରଣ ମାଙ୍କର କୃପା ଆଜ୍ଞା ରହିଲେ ଯେଉଁ ଅର୍ଥର କିଛି ମାନେ ଶୂନ୍ୟ ସ୍ଥାନ ଆପଣ ରହୁଥିଲା, ଆପଣ ଦେଖିବେ ସେ ଶୂନ୍ୟ ସ୍ଥାନ ଆଜି ପୂରଣ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ସିଂହ ରାଶିରେ ସପ୍ତମ ଚନ୍ଦ୍ର ବି ରହୁଛି, ବହୁତ ବଢ଼ିଆ ରହୁଛି। କୌଣସି ନା କୌଣସି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଆଉ ପରିବାର ଭିତରେ ଯେଉଁ ଗୋଟେ ଡିଷ୍ଟର୍ବାନ୍ସ ଚାଲିଥିଲା, ଆଜି ପରିବାର ଭିତରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସହଯୋଗ ମଧ୍ୟ ମିଳିବ। ଆଉ ମାନସିକ ଅଶାନ୍ତି ମଧ୍ୟ ଆଜି କେତେକ ଅଂଶରେ ଦୂରୀଭୂତ ରହିବ। କୌଣସି ଉତ୍ସବ ଲାଗି ମଧ୍ୟ ଧନଟିଏ ଖର୍ଚ୍ଚ ରହିବ, ଆୟର ମଧ୍ୟ ସମ୍ଭାବନା ଆଜ୍ଞା ରହୁଛି। ଆଉ ଆଜି କିଛି କୋର୍ଟ କଚେରୀ ମାମଲା ଯେଉଁ ପଡ଼ିଛନ୍ତି, ଆଜି ମୋତେ କିଛି ବିଜୟୀ ଅନୁଭବ କରିବା, କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ମିଳିବ, କାରଣ ସପ୍ତମ ଚନ୍ଦ୍ର ଆପଣଙ୍କୁ ରହୁଛି ଆଉ ସମୟ ଭଲ ରହୁଛି ଆଜ୍ଞା ଆପଣଙ୍କର ଆଜି। ଦେଖିବେ ଯେଉଁ କିଛି ବିବାଦଗ୍ରସ୍ତ ଆପଣ ରହୁଥିଲେ, ଆଜି ସେ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କର ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥା ଛାଡ଼ି ଦିଅନ୍ତୁ। ଦେଖିବେ ଆଜି କିଛି ନୂଆ ନୂଆ କାର୍ଯ୍ୟ କରିବାରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ମାନ ସମ୍ମାନ ମଧ୍ୟ ବୃଦ୍ଧି ରହିବ ତଥା କୌଣସି ପ୍ରକାର ଦ୍ରବ୍ୟ ଆଜି ମଧ୍ୟ କିଣାକିଣି କରି ମଧ୍ୟ ପାରନ୍ତି। ତେଣୁ ଭଲ ରହୁଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟ କେତେକାଂଶରେ ଆଜି ଉନ୍ନତିଦାୟକ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ମୁକ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜ୍ଞା ଅନୁକୂଳ ରହିବ। କାହିଁକି କହୁଛି, ସପ୍ତମ ଚନ୍ଦ୍ର ରହୁଛି ଆଜ୍ଞା, ସପ୍ତମ ଚନ୍ଦ୍ରଟା ଟିକେ ଭଲ। ତେଣୁ ଭଗବାନ କରନ୍ତୁ, ଖାଲି ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଆଜି ନିଜର ଜିଦ୍ଦିଟାକୁ ଟିକେ ଛାଡ଼ି ଦିଅନ୍ତୁ। ଆଉ କାହା ଉପରେ ଆଜି କ୍ରୋଧ କରନ୍ତୁ ନାହିଁ। ଲୋକଙ୍କ ସହିତ ହସି ହସି ମିଳାମିଶା କରନ୍ତୁ। କାହିଁକି କହୁଛି ଆଜ୍ଞା, ଯଦି ଆପଣ ହସି ହସି ମିଳାମିଶା କରିବେ, ଆପଣ ଦେଖିବେ କୌଣସି ପ୍ରକାର ଆଜ୍ଞା ବିପଦ ଆପଣଙ୍କୁ ଆସିବ ନାହିଁ। ତେଣୁ ଏ ବିପଦକୁ ସମାଧାନ କରିବା ପାଇଁ ଆଜି ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆରାଧନା କରିବା ବା କୌଣସି ବିଷ୍ଣୁ ମନ୍ଦିରରେ ଯଦି ଆମେ ଭଗବାନ ବିଷ୍ଣୁଙ୍କର ଯଦି ଦର୍ଶନ କରିବା, ତାହେଲେ ଆପଣ ଦେଖିବେ ବହୁତ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା, ଯାହା ହଉ ଭଲ ରହୁଛି। ଆଜି କୌଣସି ନା କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମିଳିବ। ଗୃହକୁ ଆଜି ବନ୍ଧୁଙ୍କର ଆଗମନ ଆଜି ରହିବ। ଆପଣମାନେ ମଧ୍ୟ ଆଜି ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ନା କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି କିଛି ଖୁସି ଆପଣ ଅନୁଭବ କରିବେ। ମାତ୍ର ଦେଖନ୍ତୁ, ଗୋଟେ ବଡ଼ କାମ ଗୋଟେ ଭାବିଥିଲେ, ଗୋଟେ ଏଇ କାମ ସବୁ କରିବି, ସେ କାମ ହେବ ଟିକେ ବିଳମ୍ବ ଟିକେ ରହିବ। ତଥାପି ଆମକୁ ତାକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। କାମ ଆପଣଙ୍କର ହେଇଯିବ। ଦେଖିବେ ସାହି ପଡ଼ିଶାମାନଙ୍କ ପାଖରୁ ମଧ୍ୟ ଆଜି କିଛି ମାନେ ଖୁସି ଖବର ମଧ୍ୟ ମିଳିବ। ଉତ୍ସବ ଲାଗି ଧନ ମଧ୍ୟ କିଛି ଖର୍ଚ୍ଚ ରହିବ। ଆଉ ମାନେ ବହୁତ ଦିନର ଗୋଟେ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ ଆଶା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ ରହୁଥିଲା। ଆଜି ଦେଖିବେ ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ବିଶେଷ ଭାବରେ କହିବା ପାଇଁ ଗଲେ ଷଷ୍ଠ ଚନ୍ଦ୍ର ଆଜ୍ଞା ବହୁତ ଭଲ ରହୁଛି। ମାତ୍ର ଆମେମାନେ ଗୋଟେ କାମ କରିବା, ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ ପ୍ରକାର ଆଜ୍ଞା ବିବାଦ ଗୁଡ଼ାକ ଲାଗିକି ରହୁଥିଲା, ତାଙ୍କ ପାଇଁ ଯେଉଁ ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ଆପଣମାନେ ମାନସିକ ଶାନ୍ତି ଟିକେ ରଖନ୍ତୁ, ପିଲାମାନଙ୍କ ସହିତ ମିଳିମିଶି କାମ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେଇଯିବ। ଆଉ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ମଧ୍ୟ ରହିବ। ତେଣୁ ସମୟଟି ବହୁତ ଭଲ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ କିଛି ଯେଉଁ ଅସୁବିଧା ଅଳ୍ପ କିଛି ଆପଣଙ୍କୁ ଲାଗିବାର ରହୁଛି, ଆଜି ଦେଖିବେ ସେ ଅସୁବିଧା ଆଜି କେତେକାଂଶରେ ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା ଆଜି ଭଲ କହିଲେ ଖରାପ। ଯାହାକୁ ଯାହା କିଛି ଗୋଟେ କଥା କହିବେ, ସେ କଥାରେ ଆଜି ଆପଣଙ୍କର ଏତେଟା ଗୁରୁତ୍ୱ ରହିବ ନାହିଁ। ମାନେ କ'ଣ କହିଲେ, ଗୋଟେ ଅପବାଦର ଭୟ ଆଜି ଗୋଟେ ଦେଖାଦେବ। କୌଣସି ପ୍ରକାର ବନ୍ଧୁଙ୍କ ସହିତ ଗୋଟେ ମନାନ୍ତର ମଧ୍ୟ ଆଜି ଟିକେ ରହିପାରେ। ମାତ୍ର ଦେଖନ୍ତୁ, କିଛି ମାନେ କାମ କରିବା ପାଇଁ ଆଶା କରୁଛନ୍ତି, କାମ କରନ୍ତୁ। ଆଜି ଯେତିକି ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଫଳ ମିଳିବା ଆଜି ଟିକେ ଆପଣଙ୍କୁ କମ୍ ଟିକେ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ନିଜର କିଛି ଭୁଲ ବୁଝାମଣା ହେତୁ ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି କୌଣସି ନା କୌଣସି କଥାରେ ଏପଟ ସେପଟ ଟିକେ ରହିବ। ତେଣୁ ଆଜ୍ଞା ସତର୍କ ରହିବେ। ଆଜି ବି ଯାହାକୁ ଯାହା କିଛି କହୁଛନ୍ତି, ଆଜି ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଯଦି ଆଜି ବି କାହାକୁ କିଛି ଦବା ନେବା ବି କରୁଛନ୍ତି, କାରଣ ଆପଣ ଜଣେ ଶାନ୍ତ, ସରଳ, ଭଦ୍ର। ତେଣୁ ଇଏ ରହୁଛି ତୁଳା ରାଶିର ବ୍ୟକ୍ତିତ୍ୱ ମାନେ। ତେଣୁ ଆପଣମାନେ ଯାହା ବି କିଛି କରନ୍ତୁ, ଦେଖି ଚାହିଁ କରନ୍ତୁ। ଯାହା କିଛି ଦବା ନେବା ବି କରୁଛନ୍ତି, ଟିକେ ଦେଖି ଚାହିଁକି ଟିକେ ଦବା ନେବା ମଧ୍ୟ କରନ୍ତୁ। ତା ସହିତ ଦେଖିବା ପାଇଁ ଗଲେ ବ୍ୟବସାୟରେ କିନ୍ତୁ ଆଜ୍ଞା ଉନ୍ନତି ରହିବ। ଆଉ ଦେଖନ୍ତୁ, ଆପଣମାନେ ଆଜି ଚେଷ୍ଟା ଜାରି ରଖନ୍ତୁ। ଚେଷ୍ଟା ଦ୍ୱାରା ଅତ୍ୟଧିକ ଆଜି ମଧ୍ୟ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆଉ ସହକର୍ମୀଙ୍କର ସହଯୋଗ ଯୋଗୁଁ ଆଜି ଲାଭବାନ ମଧ୍ୟ ରହିବେ। ପାରିବାରିକ ଅଶାନ୍ତି ଅଳ୍ପ ଦେଖାଦେବ। ଶାରୀରିକ ଅସୁସ୍ଥ ବି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ କିଛି ଅଳ୍ପ କିଛି ଆଜି ଚିନ୍ତିତ ରହିବାର ଯୋଗ ମଧ୍ୟ ଆପଣଙ୍କୁ ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଭାବିଦେଲେ ମୋତେ ଆଜି ସବୁ କାମ ଆଜ୍ଞା ହେଇଯିବ, ସେ କାମ ହେବା ଟିକେ ବିଳମ୍ବ ରହିବ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସମୟ ଦେଖିବା ପାଇଁ ଗଲେ ବିଶେଷ ଭଲ ନାହିଁ କି ବିଶେଷ ବି ଖରାପ ନାହିଁ, ମାନେ ଗୋଟେ ମିଡ଼ିୟମ୍ ରହିଛି ଆପଣଙ୍କର ସମୟ। ଆପଣମାନେ ଦେଖିଚାହିଁ କିନ୍ତୁ କାମ କରନ୍ତୁ। ବିବାଦ ଭିତରକୁ ଆପଣମାନେ ଆଜି ଯାଆନ୍ତୁ ନାହିଁ କି କାହାରି କଥାରେ ବି ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପେ ବଞ୍ଚିଲେ ଆଜ୍ଞା ବାପର ନା। ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପିଲାମାନଙ୍କ ପାଇଁ ବି ଆସୁଥିବା ସମସ୍ୟା ଅଳ୍ପ କିଛି ଦୂରୀଭୂତ ହେବ। ମହିଳାମାନେ ତ ଅଳ୍ପ କିଛି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସୁଛି, ଆମେ ତାକୁ ସମାଧାନ କରିବା। ସମାଧାନର ସ୍ୱରୂପ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ, ଆପଣ ନାରାୟଣ ଭଗବାନଙ୍କର ଆଜ୍ଞା ଶରଣାପନ୍ନ ହୁଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା ଘାତବାର ବି ଆପଣଙ୍କର ଭୋଗ ରହୁଛି। କରିଥିବା କାମକୁ ନେଇ ଆଜି ମନସ୍ଥାପର ଯୋଗ, ଶରୀର ସୁସ୍ଥ ରହିବ, ମାତ୍ର ବ୍ୟବସାୟରେ ଆଜି ଏତେଟା ଉନ୍ନତି ଆସିବ ନାହିଁ। ଖର୍ଚ୍ଚ କେଉଁ ଆଜ୍ଞା କମ୍ ରହିବ କି? ଖର୍ଚ୍ଚ ତ ସେମିତି ଲାଗିକିରି ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଅଳ୍ପ କିଛି ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବିଦେଶର ଯାତ୍ରାର ଯୋଗ ରହୁଛି ଏବଂ ତଥା ସହକର୍ମୀମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ। ଭଲ ପାଉଥିବା ଲୋକଟି କୌଣସି କାରଣବଶତଃ ଆପଣଙ୍କୁ ଆଜି ଭୁଲ ବୁଝିପାରେ, ତେଣୁ ମନ କଷ୍ଟ କରନ୍ତୁ ନାହିଁ। ପୁଣି ଆଜ୍ଞା ବହୁତ ଆପଣଙ୍କୁ ବି ଖୁସି ମିଳିବ। ସହକର୍ମୀମାନଙ୍କ ସହିତ ଆନନ୍ଦର ସହ ଚଳିବା ପାଇଁ ଆଜି ଚେଷ୍ଟା କରନ୍ତୁ। ବିବାଦ ଆଜ୍ଞା ଆସୁଛି, ବିବାଦକୁ ଏଡ଼େଇ ଆପଣମାନେ ଆପଣଙ୍କର କାର୍ଯ୍ୟକ୍ରମ କ୍ରମ କରିଚାଲନ୍ତୁ। ଆଉ ମାତୃଭଗ୍ନୀଙ୍କର ବି ସ୍ନେହ ମଧ୍ୟ ମିଳିବ। ତଥାପି ଦେଖିବେ ପାରିବାରିକ ଖୁସି ମିଳିବ। ତଥାପି ଦେଖିବେ ଜଣେ ପୁରାତନ ବନ୍ଧୁଙ୍କ ସହିତ ମଧ୍ୟ ଆଜି ସାକ୍ଷାତ ମଧ୍ୟ ଆଜି ରହିପାରେ, ଯାହାକୁ ନେଇ ଅଟକିଥିବା କାମ ଆପଣଙ୍କର କେତେ କାଂଶରେ ଆଜ୍ଞା ହେଇଯିବ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ। କାହିଁ କହିଲେ ଆଜ୍ଞା ଘାତବାର ଟିକେ ଭୋଗ ରହୁଛି। ଆପଣ ତ ଜାଣିଛନ୍ତି, ଘାତବାରର ପ୍ରଭାବରୁ ଦେଖିବେ ସବୁ କାମ ଟିକେ ବିଳମ୍ବ ରହିବ। ବା ଯଦି ଆମେ ବାହାରକୁ ଯିବା ତାହେଲେ ଦେଖି ଚାହିଁକି ଯିବା, ଗଲେ ଆମକୁ ସବୁ ପ୍ରକାର ସୁବିଧା ମିଳିବ। ତାପରେ ଦେଖନ୍ତୁ, ଯଦି ଆମେମାନେ ଯଦି ବୁଦ୍ଧି ବିଚାରି କାମ କରିବା, ଯେତେ ଘାତବାର ଆସୁ କି ଘାତ ଚନ୍ଦ୍ର ଆସୁ, ଆମକୁ ଏତେଟା ଅସୁବିଧା ଆସିବ ନାହିଁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆସୁଛି ଆଜ୍ଞା, ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ଆଜି ତାଙ୍କୁ ଦେଖା ଦେଇପାରେ, ତେଣୁ ଆପଣମାନେ ସତର୍କ ଟିକେ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ସମୟ ଆଜି ବହୁତ ଭଲ ରହିବ। ମାତ୍ର ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୋଟେ ଆଜି କାମ କରିବା। ଆଜି ଆପଣ ହନୁମାନଙ୍କ ମନ୍ଦିରକୁ ଆଜି ଯାଆନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ଗୋଟେ ରାଶି ତେଲର ଦୀପ ଆଜି ହନୁମାନଙ୍କ ପାଇଁ ଲଗାନ୍ତୁ। ତାହେଲେ ଦେଖିବେ କ'ଣ ହେବ, ଯେଉଁ ଅଳ୍ପ କିଛି ସଙ୍କଟ ଆସୁଛି, ସେ ସଙ୍କଟ ଆଜି କେତେକାଂଶରେ ସମାଧାନ ଆଜି ହେବ। ପରବର୍ତ୍ତୀ ରାଶିରେ ଧନୁରାଶି ଆଜ୍ଞା, ତୃତୀୟ ଚନ୍ଦ୍ର ଘାତବାର ବି ଆପଣଙ୍କର ଭୋଗ, ଆପଣଙ୍କୁ ଆଜ୍ଞା ବହୁତ କାମରେ ସଫଳତା ମିଳିବ। ଶରୀର ତ ସୁସ୍ଥ ରହିବ। କୌଣସି ମାନେ ଉତ୍ସବରେ ଆଜି ଆପଣ ଯୋଗ ଦେଇପାରନ୍ତି। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ଲାଭ ରହିବେ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆକସ୍ମିକ ଧନ ଲାଭ ମଧ୍ୟ ରହିପାରେ। ଶତ୍ରୁମାନେ ଆଜି ପରାଜିତ ରହିବେ। ଇପ୍ସିତ କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ପୂରଣ ରହିବ। ତା ସହିତ ମାନସିକ ଶାନ୍ତି ମଧ୍ୟ ମିଳିବ। ଦେଖିବେ ଯେଉଁ ପ୍ରକାର ଗୋଟେ ବିବାଦ ଲାଗି ରହୁଥିଲା ଆପଣଙ୍କ ଉପରେ, ଆଜି ଦେଖିବେ ସେ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେବ। କାହିଁକି ଆଜ୍ଞା, ତୃତୀୟ ଚନ୍ଦ୍ର ଭଲ ରହୁଛି ଆପଣଙ୍କର। କେତେ ଦିନ ଆଜ୍ଞା ଏମିତି ହଇରାଣ ହେବେ? ଆଜି ସମୟଟା ଆପଣଙ୍କର ଗୋଟେ ଭଲ ରହୁଛି। ଆପଣମାନେ କାହାରି ପ୍ରତି ଆଜି କ୍ରୋଧ କରନ୍ତୁ ନାହିଁ। କ୍ରୋଧ ଆଜ୍ଞା ଆସୁଛି, ପାଟିକି ଚୁପ୍ କରିଦିଅନ୍ତୁ। ଆପଣଙ୍କର କେମିତି କାମଟାକୁ ଆପଣ କରେଇ ପାରିବେ, ସେଇଭଳି ଚିନ୍ତା କରି କାମ କରିଚାଲନ୍ତୁ, ବହୁତ ଲାଭ ମିଳିବ। ଆଉ ଦେଖିବେ ଆଜି ବଡ଼ ବଡ଼ କାମ ମଧ୍ୟ ଯେ ଆପଣଙ୍କର ହେଇଯିବ, କିନ୍ତୁ ଆମକୁ ଧୈର୍ଯ୍ୟର ସହ କାମ କରିବା ପାଇଁ ପଡ଼ିବ। ପ୍ରତ୍ୟେକ କାମରେ ଆଜ୍ଞା ବିପଦ ଆସେ, ବିପଦକୁ ଆଡ଼େଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ମନଟା ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଲାଭଦାୟକ ସମୟ ତାଙ୍କ ପାଇଁ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦ ଆଜି କେତେକାଂଶରେ ଦୂରୀଭୂତ ରହିବ। ସମୟ ବହୁତ ବଢ଼ିଆ ରହୁଛି। ଆପଣମାନେ କୌଣସି ପ୍ରକାର ଅଶାନ୍ତି, ମାନସିକ ଅଶାନ୍ତିରେ ରୁହନ୍ତୁ ନାହିଁ। ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆପଣମାନେ ଯେ ଆରାଧନା କରନ୍ତୁ ତଥା ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ମକର ରାଶି ଆଜ୍ଞା, ଦ୍ୱିତୀୟ ଚନ୍ଦ୍ର ଟିକେ ରହୁଛି। କିଛି କଥାକୁ ନେଇ ଆଜି ଗୋଟେ ମାନସିକ ଅବସାଦଗ୍ରସ୍ତ ରହିବାକୁ ପଡ଼ିପାରେ ବା ନିଜର ଲୋକମାନଙ୍କ ପାଖରେ ଆଜି ଅପମାନିତ ହେଇପାରନ୍ତି, ତେଣୁ ସତର୍କ ରହିବେ। ଦେଖିବେ ପଦମର୍ଯ୍ୟାଦା ବୃଦ୍ଧିରେ ଆଜି ଟିକେ ବିଳମ୍ବ ରହିବ। କୌଣସି ନୂତନ ଯୋଜନା ଯଦି ଆପଣମାନେ ଆଜି କରୁଛନ୍ତି, ସଫଳତାର ହାର ଟିକେ ଆଜି କମ୍ ରହିବ, କିନ୍ତୁ ଆଜ୍ଞା ସଫଳତା ମିଳିବ। ମାନେ ଆଶା କରୁଥିଲେ ବଡ଼ କାମ ପାଇଁ, କାମ ବଡ଼ କାମ ନହେଲେ ତ ଆଜ୍ଞା କାମ ତ ଆପଣଙ୍କର ହେବ। ମାନେ କ'ଣ କହିଲେ, ଦୈନନ୍ଦିନର ଆବଶ୍ୟକତା ଆଜି ପୂରଣ ରହିବ। ଆଉ ଦେଖିବେ କୌଣସି କାମ ଯେଉଁ ଅଟକିକି ଯାଉଥିଲା, ଆଜି ସେ କାମ ମଧ୍ୟ ଆଜି କେତେକାଂଶରେ ସମ୍ପୂର୍ଣ୍ଣ ରହିବ। ବହୁମୂଲ୍ୟ ପଦାର୍ଥ ମଧ୍ୟ ଆଜି ଆପଣଙ୍କୁ କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆସିବ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ନିଜର ବ୍ୟବହାର ପରିବର୍ତ୍ତନ କରନ୍ତୁ, ସମସ୍ତ କାର୍ଯ୍ୟରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତା ସହିତ କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ମଧ୍ୟ ରହିପାରେ। ଦ୍ୱିତୀୟ ଚନ୍ଦ୍ର ରହୁଛି, ମଧ୍ୟମ ଧରଣର ଫଳ ଆପଣଙ୍କୁ ରହୁଛି ଆଜ୍ଞା। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ଯାହାକୁ ଯାହା କିଛି କହୁଛନ୍ତି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଆଉ ଦେଖନ୍ତୁ, ଆଜି ଆପଣଙ୍କ ପାଖରେ ଯେତିକି ମାନେ ଧନ ରହୁଛି, ସେ ଧନକୁ ଦେଖିକି ଖର୍ଚ୍ଚ କରନ୍ତୁ। ଅତ୍ୟଧିକ ଖର୍ଚ୍ଚ ଆଜି କରନ୍ତୁ ନାହିଁ, ନଚେତ କିଛି ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ହଁ, ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ କରିବାରେ ବି ଆଜି ସକ୍ଷମ ଟିକେ କମ୍ ରହିବ। ମହିଳାମାନେ ତ ଆଜ୍ଞା ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଇ ଗତି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ କେତେକାଂଶରେ ଆଜ୍ଞା ସମୟଟା ମଧ୍ୟମ ଧରଣର ରହିବ। ତେଣୁ ମକର ରାଶି ପ୍ରତି ଆଜ୍ଞା ଦ୍ୱିତୀୟ ଚନ୍ଦ୍ରଭୋଗ, ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭର, ମାନେ ଶୁଭର ଦିନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଆଜ୍ଞା ଜନ୍ମଚନ୍ଦ୍ର ବଢ଼ିଆ ରହୁଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ଶାରୀରିକ ଅସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତର ଯୋଗ ରହୁଛି। ଚାକିରି କ୍ଷେତ୍ରରେ ଆୟର ବୃଦ୍ଧିର ସମ୍ଭାବନା ରହୁଛି। କୌଣସି ନୂତନ ବନ୍ଧୁଙ୍କ ସହ ସମ୍ପର୍କ ଆଜି ପ୍ରତିଷ୍ଠା ରହିପାରେ। ମାନସିକ ଶାନ୍ତି ବୃଦ୍ଧି ଘଟିବ। ପାରିବାରିକ ବାଦ ବିବାଦ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଯେଉଁ ପ୍ରକାର ବିବାଦ ଭିତରେ ଆପଣମାନେ ଛନ୍ଦି ହୋଇପଡ଼ିଥିଲେ, ଆଜି ବିବାଦିତ କ୍ଷେତ୍ରରୁ ଆଜି ବିଜୟ ଅନୁଭବ କରିବେ। ଶତ୍ରୁମାନଙ୍କ ସହିତ ଆଜି ସମ୍ପର୍କ ଉତ୍ତମ ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କୌଣସି ପ୍ରକାର କାମକୁ ନେଇ ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ତଥା ନିନ୍ଦା ଅପବାଦରୁ ଆଜି ମୁକ୍ତି ମଧ୍ୟ ମିଳିବ। ବଢ଼ିଆ ଜନ୍ମଚନ୍ଦ୍ର ଆଜ୍ଞା, ଜନ୍ମଚନ୍ଦ୍ର ଆଜ୍ଞା ଯଦି ଭଲ ଫଳ ଆପଣଙ୍କୁ ନ ଆସିବ, ଆଉ କେଉଁ ଜନ୍ମରେ ଫଳ ଆସିବ କହୁନାହାନ୍ତି? ସମୟ ଭଲ ରହୁଛି, ମହାପ୍ରଭୁ କରନ୍ତୁ ଆଜ୍ଞା। କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନଙ୍କର ଗୋଟେ ଗୁଣ ରହୁଛି, ସେ ଅଳ୍ପ ଜାଣି ବହୁ ବଖାଣି, ଅର୍ଥାତ୍ ଅଳ୍ପ ଟିକେ କଥାକୁ ସେ ବଡ଼ କରି କଥାବାର୍ତ୍ତା କରନ୍ତି। ତେଣୁ ଆଜ୍ଞା ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। କାହାରି ପ୍ରତି ଆଜି କୌଣସି ପ୍ରକାର ମନ୍ତବ୍ୟ ବି ଦିଅନ୍ତୁ ନାହିଁ। ଭଲ ରହୁଛି ସମୟ। ଯଦି ଆମେ ଆଜ୍ଞା କାହାକୁ କିଛି କହିବା, ସିଏ ତ ପୁଣି ଆମକୁ ଓଲଟେଇ କହିବ ନା, କ'ଣ ଦରକାର ଆଜ୍ଞା ଏଗୁଡ଼ାକ ସବୁ। ଆଉ ତଥାପି ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ଆଜି ଅବସାଦ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଆଜି ତାଙ୍କ ଜୀବନରେ ଆସିବ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜ୍ଞା ଗୋଟେ କାମ କରନ୍ତୁ। ଯେଉଁ କିଛି ଧର ଆପଣଙ୍କ ପାଖେ ଯେତିକି ଶକ୍ତି, ଗୋଟେ ବିସ୍କୁଟ ହଉନା କାହିଁକି, ଗୋଟେ ପିଲାକୁ ନେଇକି ତାକୁ ଦେଇଦିଅନ୍ତୁ, ମାନେ ଅର୍ଥାତ୍ ଦାନ କରନ୍ତୁ। ଯଦି ଆପଣଙ୍କର କିଛି ସଖ୍ୟ ଅଛି ଦାନ କରିବାରେ, ଆଜି କିଛି ଦାନ ଦିଅନ୍ତୁ। କୌଣସି ମଠ ମନ୍ଦିରରେ କିଛି ଦାନ ଦେଇ ଦିଅନ୍ତୁ, ନଚେତ କୌଣସି ଭିକାରୀମାନଙ୍କୁ ମଧ୍ୟ ଦେଇଦିଅନ୍ତୁ, କିମ୍ବା ଛୋଟ ପିଲାମାନଙ୍କୁ, ଗାଈମାନଙ୍କୁ, ଯେ ଯାହା ଆପଣଙ୍କ ଆଖି ଆଗରେ ପଡ଼ୁଛି, ଆପଣ ତାଙ୍କୁ ଆଜି କିଛି ଆପଣଙ୍କ ସଖ୍ୟ ଅନୁସାରେ ତାଙ୍କୁ ଦିଅନ୍ତୁ। ଆପଣ ଦେଖିବେ ବହୁତ ଆଜି ମାନସିକ ଖୁସି ଆପଣଙ୍କୁ ମିଳିବ। ସବାଶେଷ ରାଶିରେ ମୀନ ରାଶି, ଦ୍ୱାଦଶ ଚନ୍ଦ୍ର, ଘାତବାର ବି ଆଜ୍ଞା ଭୋଗ। ଦେଖିବେ ଏଠି ଆପଣ ଯଦି ଗାଡ଼ି ମଟର ଚଳାଚଳି କରୁଛନ୍ତି, ଟିକେ ଦେଖି ସାବଧାନତାର ସହ ଦେଖି ମାନେ ଗାଡ଼ି ମଟର ଚଳାଚଳି କରନ୍ତୁ, ନହେଲେ ଆଘାତ ପ୍ରାପ୍ତିର ଯୋଗ। ତଥାପି ବିନା କାରଣରେ ବି ଆଜି କିଛି କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ସାମାନ୍ୟ ଶାରୀରିକ ଅସୁସ୍ଥ ସାମାନ୍ୟ ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛି ବିବାଦ ମଧ୍ୟ ବିବାଦିତ ହେଇପାରନ୍ତି, ତେଣୁ ସତର୍କ ଟିକେ ରହିବେ। ଦେଖନ୍ତୁ, ଆଜି ଯେକୌଣସି ଆପଣମାନେ କାମ କରିବେ, ସବୁ କାମରେ ଆପଣ ସତର୍କତାର ସହ ଆଜି କାମ କରନ୍ତୁ। ଏକରେ ଦ୍ୱାଦଶ ଚନ୍ଦ୍ର ରହୁଛି, ଦୁଇରେ ଘାତବାର ଆପଣଙ୍କର ଭୋଗ ରହୁଛି, ମାନେ ଦେଖିବେ ହଉଥିବା କାମକୁ ସେ ବିଳମ୍ବିତ ଆଜି କରେଇବ। ତେଣୁ ମାନସିକ ସ୍ତରରେ ଆପଣମାନେ ଆଜି ଗୋଟେ ମୁଣ୍ଡରେ ରଖନ୍ତୁ, ମୋର ଆଜି ସବୁଯାକ ଭଲ କାମ ହେବ, କାମ ଆଜ୍ଞା ଆପଣଙ୍କର ହେବ। ନଚେତ କ'ଣ କରିବା, ସମୟ ଅଳ୍ପ ଟିକେ ଖରାପ ରହୁଛି, ମାନେ ଭାବୁଥିବା କାମ ଟିକେ ବିଳମ୍ବ ରହିବ। ବିଳମ୍ବରେ ତ କାର୍ଯ୍ୟ ସିଦ୍ଧି ନା, କାମ ଆଜ୍ଞା ହେବ। ତେଣୁ ଆମକୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ। ପରିବାର ଭିତରେ ଆପଣମାନେ ଟିକେ ଅତ୍ୟଧିକ ଆଜି ଟିକେ ସମୟ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣମାନେ ଆଜି ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରନ୍ତୁ। ବଡ଼ ଆଶା କରିଥିଲେ ବଡ଼ ଆଶା କାମ ଟିକେ ଆଜି ହେବାର ଟିକେ କମ୍ ଟିକେ ଆଜି ରହିବ। ତେଣୁ କିଛି ମାନେ କାର୍ଯ୍ୟକ୍ରମ ମଧ୍ୟ ଆଜି ବିଳମ୍ବିତ ମଧ୍ୟ ଆଜି ରହିପାରେ। ଧର ବାହାରକୁ ଯିବାର ଅଛି, ଆପଣ ଭାବିଥିଲେ ଏଇ କାମ ନେଇ ବାହାରକୁ ଯିବି, ବାହାରକୁ ଯାଆନ୍ତୁ, ଦେଖି ଚାହିଁକି ଯିବେ, ନଚେତ ଯାତ୍ରା ଆଜି ବିଳମ୍ବିତ ରହିବ। ମାନେ ଦେଖିବେ ଆଜି ନ କହିବା ଲୋକ ଆଜି ଆପଣଙ୍କୁ କିଛି ବି ଏମିତି ସାମାନ୍ୟ କଥାରେ ବା ଗୋଟେ ବଚସା ମଧ୍ୟ ରହିପାରେ। ପିଲାମାନଙ୍କ ପାଇଁ ଆଜ୍ଞା ସମସ୍ୟା ଆସିବ, ତାକୁ ଆପଣମାନେ ସମାଧାନ କରିଦିଅନ୍ତୁ, ବହୁତ ଖୁସି ବି ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଅଳ୍ପ କିଛି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା କେତେକାଂଶରେ ଆଜି ମାନେ ଭଲ ରହିବା ଟିକେ କମ୍ ରହିବ। ତେଣୁ ସମୟଟା ଆମେ ଜାଣୁଛେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଉମାପତି ମହାଦେବଙ୍କୁ ଆଜି ଆପଣମାନେ ଆଜି ଚିନ୍ତା କରନ୍ତୁ ବା ଆଜି ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ। ଯଦି ଆପଣଙ୍କର ଆଜ୍ଞା ସଖ୍ୟ ଅଛି, ମାନେ ଦେଖନ୍ତୁ କିଛି କ୍ଷୀର ହଉ କି ବେଲପତ୍ରୀ ହଉ କି ପାଣି ହଉ ବି, ଯାହା ବି ଆପଣଙ୍କର ସଖ୍ୟ ଅଛି, ଆଜି ଶିବ ମସ୍ତକରେ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆପଣଙ୍କୁ ଆଜି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଅଳ୍ପ କିଛି ଆକାରରେ ଆପଣମାନେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରି ଚାଲିଛନ୍ତି। ମହାପ୍ରଭୁ କରନ୍ତୁ ଆଜ୍ଞା, ଆପଣଙ୍କର ସମସ୍ତ ପ୍ରକାର କାମ ପ୍ରଭୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କର ଶରୀର ମଧ୍ୟ ଆରୋଗ୍ୟ ରହିଥାଉ, ଭଗବାନଙ୍କର କୃପାରୁ ସମସ୍ତ କାର୍ଯ୍ୟରେ ଆପଣ ବିଜୟୀ ହୁଅନ୍ତୁ। ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଯୋଡ଼ି ହେଇ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆଜି ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।